ପୁଣି ଚର୍ଚ୍ଚାକୁ ଆସିଲା ବାଙ୍କୀ ମହାବିଦ୍ୟାଳୟର ହଷ୍ଟେଲ ପରିଚାଳନା ବ୍ୟବସ୍ଥା। ପିଲାଙ୍କୁ ଖାଦ୍ୟରେ ଦିଆଯାଉଛି ବିପିଏଲ ଚାଉଳର ଭାତ। ତେବେ ଅଭିଯୋଗ ପାଇ ଖବର ସଂଗ୍ରହ କରିବାକୁ ଯାଇଥିବା ସାମ୍ବାଦିକଙ୍କୁ ଥାନାରେ ଭର୍ତ୍ତି କରାଇବାର ଧମକ ଦେଇଛନ୍ତି ହଷ୍ଟେଲ ଦାୟିତ୍ୱରେ ଥିବା କର୍ମଚାରୀ। ତୁରନ୍ତ ଏହାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ବାଧ୍ୟ ହୋଇ ରାସ୍ତାକୁ ଓହ୍ଲାଇବେ ମା ଚର୍ଚ୍ଚିକା ସାମ୍ବାଦିକ ସଂଘର ସଦସ୍ୟ। ବାଙ୍କୀ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଥିବା ଜେବି ହଷ୍ଟେଲରେ ପିଲାମାନଙ୍କୁ ରୋଷେଇ କରି ଦିଆଯାଉଛି ବିପିଏଲ ଚାଉଳର ଭାତ। ଅଭିଭାବକମାନେ ଟଙ୍କା ଖର୍ଚ୍ଚ କରି ପିଲାଙ୍କୁ ପାଠ ପଢ଼ାଇବା ସହ ଭଲ ହଷ୍ଟେଲରେ ରଖିଥାନ୍ତି। ପିଲା ଯେପରି ଭଲ କରି ଖାଇବା ପିଇବା କରି ପାଠ ପଢ଼ିପାରିବ, ଏଥିପାଇଁ କଲେଜର ହଷ୍ଟେଲରେ ଛାଡ଼ିଥାନ୍ତି। ଏ ବାବଦକୁ ଅଧିକ ଟଙ୍କା ମଧ୍ୟ ଖର୍ଚ୍ଚ କରିଥାନ୍ତି। କିନ୍ତୁ ହଷ୍ଟେଲ ଦାୟିତ୍ୱରେ ଥିବା ସୁପରିଟେଣ୍ଡେଣ୍ଟ ଓ ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ ମିଳିତ ଭାବେ ବଜାରରୁ ଚାଉଳ କିଣିବା ପରିବର୍ତ୍ତେ ଶସ୍ତାରେ ଯୋଗାଡ଼ କରି ପିଲାମାନଙ୍କୁ ବିପିଏଲ ଚାଉଳ ଆଣି ରୋଷେଇ କରିବାକୁ ଦେଉଥିବାର ଅଭିଯୋଗ ହୋଇଛି। ଘଟଣାର ଦୃଢ଼ ନିନ୍ଦା କରି ପ୍ରତିବାଦ କରିଛନ୍ତି ମହାବିଦ୍ୟାଳୟର ପୂର୍ବତନ ଛାତ୍ର ପାର୍ଥସାରଥୀ ପାଣି।
ଆଜ୍ଞା, ଏକଥା ସତ୍ୟ, କାରଣ ମୁଁ ମୋ ଆଖିରେ ଦେଖିଛି। କାରଣ ରବିବାର ଦିନ ପ୍ରାୟ ରାତି 8ଟା 8:30 ହେବ, କନଫର୍ମ ହେଇ କହିପାରୁନି, ବର୍ଷା ଝିପିରି ଝିପିରି ହେଉଥାଏ। ସେ ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ ଯିଏ ଅଛନ୍ତି, କେଉଁ ସାହୁ, ତାଙ୍କ ନାଁ ହେଲା ଜିତୁ, ମୁଁ ତାଙ୍କ ଫୁଲ୍ ନେମ୍ ଜାଣିନି, କିନ୍ତୁ ସିଏ ହେଉଛି ତାଙ୍କ ସ୍ପେଣ୍ଡର ଗାଡ଼ିରେ ନେଇକି ତା ଭିତରେ ପଶୁଥିଲେ। ମୁଁ ବି ସିଏ କିଛି ସମୟ ପରେ ସେ ପଳେଇଲେ ସେ ଜିନିଷ ବସ୍ତାରେ ରଖିକି, ଏବଂ ସେ ବସ୍ତାଟି ପ୍ଲେନ୍ ବସ୍ତା ଥିଲା। ମୁଁ ଯେତେବେଳେ ପଚାରିଲି, ଭାଇନାଙ୍କୁ ପଚାରିଲି ଯେଉଁ ରୋଷେଇ କରୁଛନ୍ତି, ମୁଁ କହିଲି ଇଏ କ'ଣ ଚାଉଳ ବିପିଏଲ୍ ଚାଉଳ ବୋଧେ? ନା ହଁ। ମୁଁ କହିଲି ବିପିଏଲ୍ ଚାଉଳ ଏଠି କ'ଣ? ନା ନାଇଁ, ସେ ଆଣିକି ଦେଇଛନ୍ତି, ବିପିଏଲ୍ ଚାଉଳ ରନ୍ଧା ହେବ। ମୁଁ କହିଲି ଆର ଚାଉଳ ଯେଉଁ କିଣା ହେଉଛି? ନା ତାକୁ ଫେରସ୍ତ କରାହେଇଯିବ ଏଇ 2 ଦିନ ଭିତରେ, ଆଉ ସିଏ ଯାହା ଅନୁମତି ଦେବେ ଆମେ କରିବୁ, ଆମର କ'ଣ ଅଛି। ମୁଁ କହିଲି ଏରା ଠିକ୍ ନୁହଁ। ନା ଭାଇ, ତମର କିଛି କହିବାର ଏଥିରେ ନାହିଁ। ବିପିଏଲ୍ ଚାଉଳ ଦେବାର ମାନେ ଥାଇପାରେ ଯେ ପୁରୁଣା ବିପିଏଲ୍ ଚାଉଳକୁ କି ନୂଆ ହେଉ, ବିପିଏଲ୍ ଚାଉଳକୁ ଆଣିକି ତାକୁ ଆମର ନୂଆ ଚାଉଳ ରେଟ୍ ବି ସେ ପକେଇକି ତାକୁ ହରଣ ଚାଉଳ କରିପାରନ୍ତି, ମାନେ କିଣା ଚାଉଳ ରେଟ୍ରେ। ଶୁଣନ୍ତୁ କେମିତି ଆସୁଛି। ସିଏ ଧର ଯେକୌଣସି ଲୋକ ବିପିଏଲ୍ ଚାଉଳ ଯିଏ ପାଉଛି, ଇଏ ବାବୁ ଯଦି ତାଙ୍କଠୁ କିଣିଥିବେ, ଟଙ୍କାଟେ ହେଉ, 2 ଟଙ୍କା ହେଉ କି 15 ଟଙ୍କା ହେଉ, ସେ ଚାଉଳକୁ କଲେକ୍ସନ୍ କରି କିଣିକି 50 କିଲୋ ହେଉ କି 60 କିଲୋ ହେଉ କି କିଲେ ହେଉ ଆଣିକି ଏଠି ଦେଲେ, ସେ କିଣା ଚାଉଳ ରେଟ୍ରେ ତାର ସେ ଖାତାରେ ପକେଇବେ କିଣା ଚାଉଳ ରେଟ୍, କିନ୍ତୁ ବିପିଏଲ୍ ଚାଉଳ ରେଟ୍ ପକେଇବେନି। ସେଇଟା ତାଙ୍କର ମୁନାଫା। ଆଜ୍ଞା, କଲେଜ କର୍ତ୍ତୃପକ୍ଷଙ୍କଠୁ କିଛି ଆଶା କରୁନି। ଏଠି ଆଲିବାବା 40 ଚୋର, କ'ଣ ବୁଝିଲେ କି ନାହିଁ? ପ୍ରିନ୍ସିପାଲ ନିଜେ ବି ହେଉଛି, ମୁଁ ଦେଖିଲିଣି, ଚୋରଙ୍କର ସମ୍ରାଟ। ସିଏ ଖାଲି ଆଖି ବୁଜି ବୁଜି କ୍ଷୀର ପିଉଛନ୍ତି, କହୁଛନ୍ତି କିଛି କେହି ଜାଣିପାରୁନାହାନ୍ତି, ମୁଁ ଭିତରେ ଭିତରେ ସବୁ କାମ କରିଦେବି। ଖାଲି ଭଦ୍ରଲୋକ ହେବାର ଶୋ ସିଏ କରୁଛନ୍ତି। ଆଗକୁ ନେଇ ଆକୁ ମାନେ ଖାଇବା ପିଇବା ପିଲା ହକ୍ ପଇସା ଦେଉଛନ୍ତି, ତାଙ୍କ ପଇସା ତୁମେ ବାଟମାରଣା କରିବ, ତାଙ୍କ ପଇସାରେ ତୁମେ ଇଲେକ୍ଟ୍ରିକ୍ ବିଲ୍ ଆଜି ଯାକେ ଜେବି ହଷ୍ଟେଲରେ ଦିଆହେଇନି, ଏ ବାଙ୍କୀ କଲେଜରେ ବି ଦିଆହେଇନି। ତୁମେ ସବୁ ଖାଇ ହାଣିକି ମାରିକି ତିନି ଛତ୍ର କରିସାରିଲଣି। ମନ ଇଚ୍ଛା ଏଠି ଯାହାକୁ ପାରୁଛ ତାହାକୁ ଆପଏଣ୍ଟମେଣ୍ଟ ଦେଉଛ। ADM ବି ଜାଣୁନାହାନ୍ତି। ଏଠି ଅରାଜକତା ହେଇଗଲାଣି। ପୁରାତନ ଛାତ୍ର ହିସାବରେ ଆମକୁ ଦୁଃଖ ଲାଗୁଛି।
ତେବେ ହଷ୍ଟେଲରେ ନିମ୍ନମାନର ଖାଦ୍ୟ ପରସା ଯାଉଥିବାର ସତ୍ୟାସତ୍ୟ ପରଖିବା ପାଇଁ ଆମ ପ୍ରତିନିଧି ଅନନ୍ତ ରଣା ହଷ୍ଟେଲରେ ପହଞ୍ଚି ଦାୟିତ୍ୱରେ ଥିବା କର୍ମଚାରୀଙ୍କୁ ଯୋଗାଯୋଗ କରିବାରୁ ତାଙ୍କୁ ଏଫଆଇଆର୍ ଦେଇ ଥାନାରେ ଭର୍ତ୍ତି କରାଇବାର ଧମକ ଦେଇଥିଲେ ସମ୍ପୃକ୍ତ କର୍ମଚାରୀ। ତେବେ ବିଗତ ଦିନରେ ମଧ୍ୟ ଏପରି ହଷ୍ଟେଲରେ ରହୁଥିବା ଛାତ୍ରଛାତ୍ରୀମାନେ ବହୁ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ତେବେ ପ୍ରଶ୍ନ ଉଠୁଛି, ଏସବୁ ସମ୍ପର୍କରେ କଲେଜର ସଭାପତି ଦାୟିତ୍ୱରେ ଥିବା କଟକ ଏଡିଏମ୍ ଜାଣିଛନ୍ତି ତ? ଅନ୍ୟପଟେ ଯାହାଙ୍କୁ ଏହି ହଷ୍ଟେଲର ଦାୟିତ୍ୱ ଦିଆଯାଇଛି, ସେମାନେ କ'ଣ ସବୁ ସ୍ଥାୟୀ କର୍ମଚାରୀ, ନା କେଉଁ ରାଜନେତାଙ୍କୁ ଖୁସି କରିବା ପାଇଁ ଖୋଦ୍ ଅଧ୍ୟକ୍ଷ ମହୋଦୟ ଏପରି ବେଆଇନ ନିଯୁକ୍ତି କରିଛନ୍ତି? ତାହାକୁ ନେଇ ଏବେ ସୃଷ୍ଟି ହୋଇଛି ବଡ଼ ପ୍ରଶ୍ନ। ଦେଖିବା ପାଇଁ ବାକି ରହିଲା କ'ଣ ପଦକ୍ଷେପ ନେଉଛନ୍ତି କଲେଜ କର୍ତ୍ତୃପକ୍ଷ ଓ ମହାବିଦ୍ୟାଳୟ ପ୍ରଶାସନ। ବାଙ୍କୀରୁ ଅନନ୍ତ ରଣାଙ୍କ report, Awaaz Media. Please subscribe Awaaz Media on YouTube.